76ତମ ସାଧାରଣତନ୍ତ୍ର ଦିବସରେ ରତ୍ନଗର୍ଭା ଭଞ୍ଜ ମାଟିର ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୋର ଆଡ଼ି ଆଡ଼ି ଜୁହାର, ସାଧାରଣ ନମସ୍କାର। ଏହି ଜାତୀୟ ଉତ୍ସବ ପାଳନ ସବୁ ଅବସରରେ ଏଠାରେ ସମବେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ, ସଜ୍ଜନ ମଣ୍ଡଳୀ, ପ୍ରଶାସନିକ ଅଧିକାରୀବୃନ୍ଦ ତଥା ପ୍ରିୟ ଜିଲ୍ଲାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଏକ ସ୍ୱାଧୀନ ଭାରତ ଦେଶର ନାଗରିକ ଭାବେ ଯେଉଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି, ତାହା ଏ ଦେଶର ବହୁ ବିପ୍ଳବୀ ବୀର, ସ୍ୱାଧୀନତା ସଂଗ୍ରାମୀ ଓ ରାଷ୍ଟ୍ରନୀତିଜ୍ଞମାନଙ୍କ ଆତ୍ମବଳିଦାନ, ଅସୀମ ତ୍ୟାଗ ଓ ପ୍ରଚେଷ୍ଟାର ଫଳ। ସେହି ମହାମନୀଷୀ ଯୁଗଜନ୍ମମାନଙ୍କ ଅମ୍ଳାନ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆପଣମାନେ ଜାଣନ୍ତି, ଆମ ଦେଶ ଦୀର୍ଘ ଦିନ ବିଦେଶୀ ଶାସକମାନଙ୍କ ଦ୍ୱାରା ଶାସିତ ହୋଇଥିଲା। 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହି ଦିନକୁ ମନେ ରଖିବା ପାଇଁ ଆଜି ସାରା ଭାରତ ଏକ ସ୍ୱରରେ ଜାତୀୟ ପତାକାକୁ ପ୍ରଣିପାତ କରୁଛି। 1949 ମସିହା ନଭେମ୍ବର 26ରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ 1950 ମସିହା ଜାନୁଆରୀ 26ରେ ଏହାକୁ ଭାରତରେ ଲାଗୁ କରାଯାଇଥିଲା। ସାଧାରଣ ଲୋକ ଇଏର ମନର ପ୍ରଶ୍ନ ଆସେ, ଏ ସମ୍ବିଧାନ କାହା ପାଇଁ, କ'ଣ ପାଇଁ ସମ୍ବିଧାନ ସମସ୍ତଙ୍କ ଠାରୁ ବଡ଼? ସେହି ଅଧିକାର ବଳରେ ଆମେ ଭିନ୍ନତା ମଧ୍ୟରେ ଏକତା ବା ୟୁନିଟି ଇନ୍ ଡାଇଭର୍ସିଟିକୁ ପ୍ରତିପାଦନ କରିଥାଉ। ସେହିଭଳି ସ୍ୱାଧୀନତା ଅଧିକାର ବା ଫ୍ରିଡମ୍ ବଳରେ ଆଜି ଭାରତବର୍ଷ ହୋଇପାରିଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। କାରଣ ସମ୍ବିଧାନର ନିୟମ ଅନୁସାରେ ସମସ୍ତେ ସମାନ ଏବଂ ସମସ୍ତଙ୍କର ସ୍ୱାଧୀନ ଭାବେ ନିଜର ମତବ୍ୟକ୍ତ କରିବାର ଅଧିକାର ଅଛି। ଆଜି ସାରା ଜିଲ୍ଲାରେ ପ୍ରତି ସୋମବାର ପ୍ରଶାସନ ପକ୍ଷରୁ ଯେଉଁ ଜନଶୁଣାଣି ଶିବିର ହେଉଛି, ଏହା ହେଉଛି ପ୍ରକୃତ ସାମ୍ବିଧାନିକ ମୌଳିକ ଅଧିକାର ଉଦାହରଣ। ପ୍ରଶାସନର ବର୍ତ୍ତମାନ ପ୍ରଚେଷ୍ଟା ପ୍ରତି ବ୍ଲକ, ପଞ୍ଚାୟତ, ଗାଁରେ ଏହି ଜନଶୁଣାଣି ଶିବିର ଆୟୋଜନ କରାଯିବ। ସର୍ବୋପରି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ବିକାଶ ଦିଗରେ ପ୍ରଶାସନର ଗୁରୁତ୍ୱ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ଶିକ୍ଷା ଯୋଜନା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇଅଛି। ଏଥି ନିମନ୍ତେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମେଧାବୀ ମୟୂରଭଞ୍ଜ ଯୋଜନା। ମୟୂରଭଞ୍ଜ ଜିଲ୍ଲାରେ ଅନୁସୂଚିତ ଜନଜାତି ଓ ଜାତି ବର୍ଗର ଆର୍ଥିକ ବିକାଶ ସହ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ଅଭିବୃଦ୍ଧି ପାଇଁ ବାଙ୍ଗିରିପୋଷିଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିଟ୍ ଜେଇ ପରୀକ୍ଷା ପାଇଁ ମାଗଣା କୋଚିଂ। କୌଣସି ଛାତ୍ରଛାତ୍ରୀ ନିଜ ଆର୍ଥିକ ଅଭାବ ଯୋଗୁଁ ନିଜ ସ୍ୱପ୍ନ ସାକାର କରିବାରେ କୌଣସି ବାଧା ଯେପରି ନ ଆସେ, ସେଥିପାଇଁ ଜାତୀୟ ସ୍ତରର ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରଶାସନ ସମସ୍ତ ସୁବିଧା ଯୋଗାଇ ଦେଉଛି। ସେହିଭଳି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଣକାଟିଠାରେ ପୋଷାକ ଉତ୍ପାଦନ ଓ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ତିଆରି ହୋଇଛି, ଯେଉଁଠାରେ 100 ଜଣରୁ ଉର୍ଦ୍ଧ୍ୱ ମହିଳା ଆତ୍ମନିର୍ଭରଶୀଳତା ନିମନ୍ତେ ପ୍ରଶିକ୍ଷଣ ପାଉଛନ୍ତି। ଛାତ୍ରଛାତ୍ରୀଙ୍କ ମେଧାର ବିସ୍ତାର ଓ ଏହା ସଠିକ୍ ଦିଗଦର୍ଶନ ପାଇଁ ବାରିପଦାରେ ଆରମ୍ଭ ହୋଇଛି ଡିଷ୍ଟ୍ରିକ୍ଟ ଇ ଲାଇବ୍ରେରୀ, ଯେଉଁଠାରେ ଅନଲାଇନ୍ ଓ ଅଫଲାଇନ୍ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ ହେବା ପାଇଁ ସୁଯୋଗ ମିଳୁଛି। କ୍ୟାରିୟର କାଉନସିଲିଂ ମାଧ୍ୟମରେ ଶିକ୍ଷାର ଅନନ୍ୟ ପର୍ଯ୍ୟାୟ ସୃଷ୍ଟି କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଦଶମ ଶ୍ରେଣୀ ପରେ ଗୋଟେ ଶିକ୍ଷିତ ଯୁବକ ବା ଯୁବତୀ କିଭଳି ନିଜ ଭବିଷ୍ୟତକୁ ସୁଦୃଢ଼ କରିପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅହରହ ଚେଷ୍ଟିତ ଅଛି। ସରକାରଙ୍କର ସମସ୍ତ ଜନାଭିମୁଖ ଯୋଜନାକୁ ସଫଳ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ସମସ୍ତ କାର୍ଯ୍ୟ ଅଧିକାରୀମାନଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ଭାବେ ସମ୍ପାଦିତ ହେଉଛି। ଶିମିଳିପାଳ ବନାଗ୍ନିର ସଫଳ ମୁକାବିଲା ନିମନ୍ତେ ଜନସଚେତନତା ପାଇଁ ଗତ 19 ତାରିଖରେ ଜିଲ୍ଲା ପ୍ରଶାସନ ପ୍ରଥମ ହାଫ ମାରାଥନ
ସେଇଗା ସେଠି ସାମ୍ନାରେ କି କରୁଛ?
ବର୍ତ୍ତମାନ MPC Autonomous College Senior Division NCC, MPC Autonomous College. ରାଷ୍ଟ୍ରୀୟ ଝଣ୍ଡା ତଥା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ, ବାରିପଦା।
High School, Baripada. Civilian troop ବର୍ତ୍ତମାନ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ସମ୍ମାନ ଜଣାଇ, ଝଣ୍ଡାକୁ ସମ୍ମାନ ଜଣାଇ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି।